ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ପୂର୍ବତନ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ। ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରରେ ସାଂଗଠନିକ କାର୍ଯ୍ୟ କିଭଳି ତ୍ୱରାନ୍ୱିତ କରିହେବ ସେ ନେଇ ଚେଷ୍ଟା ଜାରି ରଖିଛନ୍ତି ସେ। ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢ଼ୁଥିବା ବେଳେ ଟିକେଟ୍ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ ବୋଲି କହିଛନ୍ତି ଅମରେନ୍ଦ୍ର।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ରାଜନୀତି ପାଗ ପୁରା ଗରମ। ଲୋକଙ୍କ ପାଖରେ ପହଞ୍ଚିବାକୁ ନେତା ତରତର, ଜନପ୍ରତିନିଧିଙ୍କୁ ଗୁହାରି କରିବାକୁ ଜନତା ତତ୍ପର। ଏହାରି ଭିତରେ ନିଜ ନିଜ ଶକ୍ତି ପ୍ରଦର୍ଶନ କରିବାକୁ ନେତା ଆରମ୍ଭ କରିଦେଲେଣି ପ୍ରୟାସ। ଜଗତସିଂହପୁରରେ ବିଜେଡି ଯୁବନେତା ତଥା ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଓ ପୂର୍ବତନ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସଙ୍କ ବଢୁଛି ପତିଆରା। ଜଗତସିଂହପୁରରେ ଅମରେନ୍ଦ୍ର କରିଛନ୍ତି ବିଶାଳ କର୍ମୀ ସମାବେଶ। ବାଇକ୍ ରାଲି ସାଙ୍ଗକୁ ଲୋକଙ୍କ ନିକଟତର ହେବାକୁ ଆରମ୍ଭ ହୋଇଛି ପ୍ରୟାସ।
ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ପଦଯାତ୍ରା, ପରିବାର ସମ୍ପର୍କ ଅଭିଯାନ, ଘରେ ଘରେ ଶଙ୍ଖ, ଏଇ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ଏସବୁ ଲୋକପ୍ରିୟତା ସବୁର ଶ୍ରେୟ ନବୀନ ବାବୁଙ୍କ ପ୍ରତି। ଲୋକ ନବୀନ ବାବୁଙ୍କୁ ଭଲ ପାଆନ୍ତି, ସେଥିପାଇଁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏ ଜଗତସିଂହପୁର ବାସୀ ଆଶା ରଖିଛନ୍ତି। ଏ ମାଟିର ଲଢ଼େଇ, ଏ ଅଞ୍ଚଳର ସମସ୍ୟା ବିରୁଦ୍ଧରେ ଲଢ଼େଇ। ଜଗତସିଂହପୁର ବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା ରଖିଛନ୍ତି ଯେ ନିଶ୍ଚିତ ଆମକୁ ଆଶୀର୍ବାଦ କରିବେ।
ଟିକେଟ୍ ପାଇଁ ତ ନିଶ୍ଚିତ ଆଜ୍ଞା ଆମେ ଆଶାୟୀ ରହିବୁ, ଯେହେତୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏକ ସ୍ୱାଭିମାନର ମାଟି। ଜଗତସିଂହପୁରର ଜନସାଧାରଣ ଚାହାନ୍ତି ଏ ଜଗତସିଂହପୁର ମାଟିର ସନ୍ତାନ ଆଗାମୀ ଦିନରେ ନେତୃତ୍ୱ ନିଅନ୍ତୁ, ଯାହାର ନେତୃତ୍ୱ ସାକାର ହୋଇପାରିବ। ବିଗତ ଦିନରେ ଅମରେନ୍ଦ୍ର ଦାସଙ୍କର ବହୁ ପ୍ରକାର ସେବା ମନୋବୃତ୍ତି ରହିଛି, ଯାହାକୁ ଆମେ ଅନୁଭବ କରିଛୁ।
ନିର୍ବାଚନକୁ ଆଉ କିଛି ଦିନ ବାକି ଥିବା ବେଳେ ଅମରେନ୍ଦ୍ର ଦାସ ବିଶାଳ କର୍ମୀ ସମ୍ମିଳନୀ ଜରିଆରେ ପ୍ରମାଣିତ କରିବାକୁ ଚାହିଁଛନ୍ତି ତାଙ୍କ ପ୍ରତି କେତେ ରହିଛି ଲୋକଙ୍କ ଭଲ ପାଇବା। ବିରାଟ ଶୋଭାଯାତ୍ରାରେ ଅଲଣା ହାଟରୁ ବାହାରି ନାଉଗାଁରେ ପହଞ୍ଚି ଲୋକଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଅମରେନ୍ଦ୍ର। କର୍ମୀ ସମ୍ମିଳନୀରେ ବହୁ ଯୁବ ନେତା ଓ କର୍ମୀମାନେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଆହୁରି ଟାଣ କରିବାକୁ ସଂକଳ୍ପ ନେଇଛନ୍ତି।
ନବୀନ ବାବୁଙ୍କର ସୁଫଳ ଯୋଜନା, ଗରିବ ଯୋଜନା, ସାଧାରଣ ମଣିଷ ପାଇଁ ଅହରହ ଚିନ୍ତା କରୁଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ଗ୍ରାଉଣ୍ଡରେ ସଫଳ ଭାବରେ ରୂପାୟନ କରିବା ପାଇଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଅମରେନ୍ଦ୍ର ଦାସ ତାଙ୍କର ଜାରି ରଖିଛନ୍ତି।
ଯାହାର କାର୍ଯ୍ୟ ଯେତେ ତୀବ୍ର ଗତିରେ ଆଗେଇବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ସର୍ବେସର୍ବା ନେତା, ସେ ତାର ପର୍ଯ୍ୟବେକ୍ଷଣ କରୁଛନ୍ତି। ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ଏବଂ ସମସ୍ତଙ୍କର ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ତାକୁ ସମସ୍ତେ ସ୍ୱାଗତ କରିବେ।
ଯୁବନେତା ଅମରେନ୍ଦ୍ର ଦାସଙ୍କ ପତିଆରା ବଢୁଛି। ତେବେ ନେତୃତ୍ୱ ପରିବର୍ତ୍ତନ ହେବା ନେଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ବିଭିନ୍ନ ସ୍ଥାନରେ ବନ୍ଧୁ ମିଳନ ଏବଂ କର୍ମୀ ସମ୍ମିଳନୀ ନାଁରେ ଲୋକମାନଙ୍କୁ ଏକଜୁଟ କରୁଥିବାର ଦେଖାଯାଇଛି। ତେବେ ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ କାହା ଉପରେ ଭରସା ରଖି ଟିକେଟ ଦେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆମ ସ୍କୁଲକୁ ନେଇକି।
ଥିଲା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତବର୍ଷ ଅକ୍ଟୋବର 29ରେ ଆନ୍ଧ୍ରପ୍ରଦେଶର ହାୱଡ଼ା ଚେନ୍ନାଇ ରୁଟ୍ରେ ହୋଇଥିଲା ବଡ଼ ଧରଣର ରେଳ ଦୁର୍ଘଟଣା। ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍କୁ ପଛରୁ ଧକ୍କା ଦେଇଥିଲା ରାୟଗଡ଼ା ପାସେଞ୍ଜର। ଦୁର୍ଘଟଣାରେ ଲୋକୋ ପାଇଲଟ ଏବଂ ତାଙ୍କ ସହଯୋଗୀଙ୍କ ସହ 14 ଜଣଙ୍କର ମୃତ୍ୟୁ ହୋଇଥିଲା। ରାଜଧାନୀରେ ଲୁଟ୍ର ନୂଆ ଫଣ୍ଡା। ପୋଲିସ ଅଫିସର କହି ବୃଦ୍ଧାଙ୍କୁ ଲୁଟିଲେ ଦୁର୍ବୃତ୍ତ। ସୁନା କାହିଁକି ପିନ୍ଧି ବୁଲୁଛ କହି ତାଗିଦ କଲେ ଏବଂ ମହିଳାଙ୍କ ବେକରୁ ସୁନା ଚେନ୍ ମୁଦି ଖୋଲିଲେ। ଆଉ ତାପରେ ନିଜେ ଆଣିଥିବା ଏକ କାଗଜରେ ସୁନା ଗହଣା ରଖି ବୃଦ୍ଧାଙ୍କ ଅଜାଣତରେ ଅନ୍ୟ ଏକ ନକଲି ଚେନ୍କୁ ଧରାଇଦେଲେ। ଲୁଟ୍ ହେବା ନେଇ ଜାଣିବା ପରେ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧା ଜଣକ। ପୋଲିସ ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ କରୁଛି। ଅନ୍ତର୍ଜାତୀୟ ହ୍ୱିଲଚେୟାର ଦିବସ ଅବସରରେ କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ହ୍ୱିଲଚେୟାର ବାସ୍କେଟବଲ ପ୍ରତିଯୋଗିତା। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପରିସରରେ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନରୁ 20ରୁ ଅଧିକ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାର 16 ଜଣ ଖେଳାଳି ଏଥିରେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ାବିତ୍ଙ୍କୁ ଦୁଇଟି ଟିମ୍ରେ ବିଭକ୍ତ କରାଯାଇଥିଲା। ବି ଟିମ୍ ଏ ଟିମ୍କୁ 2-3 ଗୋଲରେ ହରାଇ ବିଜୟୀ ହୋଇଥିଲା। ବିଜେପିରେ ମିଶିଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ଓ ସହପ୍ରଭାରୀଙ୍କ ସହ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଢାଲି। ପଦ୍ମ ଧରିବା ପରେ ରାଜ୍ୟ ସରକାରଙ୍କ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଅରବିନ୍ଦ। କହିଛନ୍ତି, ସେ ବିଧାୟକ ଥାଇ ବି ଅନ୍ୟ 3 ଜଣଙ୍କୁ ପ୍ରୋଜେକ୍ଟ କରାଯାଉଛି।
ଜୟଦେବ ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ହୋଇଥିଲେ। ଶନିବାର ସେ ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। 1992ରେ ମାଲକାନଗିରିରୁ ବିଜେପି ଟିକେଟରେ ବିଧାୟକ ହୋଇଥିଲେ। ବିଜେପି ବିଜେଡି ମେଣ୍ଟ ସରକାରରେ ଅରବିନ୍ଦ ଢାଲି ପରିବହନ ମନ୍ତ୍ରୀ ଥିଲେ। ଏକର ଏକର ଜମିରେ ଅଫିମ ଚାଷ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଧଉରାଗୋଟ ଗାଁରେ ଅଫିମ ଚାଷ ସମସ୍ତଙ୍କୁ ଚକିତ କରିଛି, ଯାହାର ଟେର୍ ପାଉନଥିଲେ ପୋଲିସ କି ଅବକାରୀ ବିଭାଗ। ଏହାକୁ ଧରାଇ ଦେଇଛନ୍ତି ଗାଁ ଲୋକେ। ଏଠାରେ ଅଫିମ ଚାଷ କରାଯାଇ ବିଭିନ୍ନ ସ୍ଥାନକୁ ହେଉଥିଲା ଚାଲାଣ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅବକାରୀ ବିଭାଗର କର୍ମଚାରୀମାନେ ଅଫିମ ଚାଷକୁ ନଷ୍ଟ କରିଛନ୍ତି। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ରାଜନୀତିରୁ ସନ୍ନ୍ୟାସ ନେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଏବେ ଜଣଙ୍କ ପରେ ଜଣେ ନେତା ରାଜନୀତି ଛାଡୁଛନ୍ତି। କ୍ରିକେଟର ତଥା ସାଂସଦ ଗୌତମ ଗମ୍ଭୀର, ଜୟନ୍ତ ସିହ୍ନାଙ୍କ ପରେ ଏବେ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 195 ଜଣଙ୍କୁ ଟିକେଟ୍ ଦେଇଛି ବିଜେପି। ସେ ଭିତରୁ ଡକ୍ଟର ହର୍ଷବର୍ଦ୍ଧନଙ୍କ ନାଁ ନାହିଁ। ତାଙ୍କ ସ୍ଥାନରେ ପ୍ରବୀଣ ଖଣ୍ଡେଲୱାଲଙ୍କୁ ଟିକେଟ୍ ଦେଇଛି ଦଳ। ଏଥିରେ ଅସନ୍ତୁଷ୍ଟ ହୋଇ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା କୁହାଯାଉଛି। ବିହାରରେ।
ନୋଟ୍ ଫର୍ ଭୋଟ ମାମଲାରେ ଜନପ୍ରତିନିଧିଙ୍କୁ ଆଉ ମିଳିବନି ଆଶ୍ୱସ୍ତି। ଏହି ମାମଲାରେ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଯଦି ବିଧାୟକ ବା ସାଂସଦ ଟଙ୍କା ନେଇ ଗୃହରେ ଅଭିଭାଷଣ ଦିଅନ୍ତି କିମ୍ବା ଭୋଟ ଦିଅନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇପାରିବ। ଏହି ମାମଲାରେ ଏଣିକି ଆଉ ଜନପ୍ରତିନିଧିଙ୍କୁ ଆଇନଗତ ସୁରକ୍ଷା ମିଳିପାରିବ ନାହିଁ। ସୁପ୍ରିମକୋର୍ଟ 1998ରେ ନରସିଂହ ରାଓ ଦେଇଥିବା ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି। 7 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ପୂର୍ବ ରାୟକୁ ବଦଳାଇ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ନୋଟ୍ ଫର୍ ଭୋଟ ମାମଲାରେ ଜନପ୍ରତିନିଧିଙ୍କୁ ଆଉ ମିଳିବନି ଆଶ୍ୱସ୍ତି। ମାମଲାରେ ଏଭଳି ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଯଦି ବିଧାୟକ ବା ସାଂସଦ ଟଙ୍କା ନେଇ ଗୃହରେ ଅଭିଭାଷଣ ଦିଅନ୍ତି କିମ୍ବା ଭୋଟ ଦିଅନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ ହୋଇପାରିବ। ଏହି ମାମଲାରେ ଏଣିକି ଆଉ ଜନପ୍ରତିନିଧିଙ୍କୁ କୌଣସି ଆଇନଗତ ସୁରକ୍ଷା ଯୋଗାଇ ଦିଆଯାଇପାରିବ ନାହିଁ। ସେପଟେ କଟକ ବାରବାଟୀ ନିର୍ବାଚନୀ ଅନିୟମିତତା ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ବିଧାୟକ ମହମ୍ମଦ ମୁକିମ ଲଢ଼ିଥିବା ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଛି। ମୁକିମଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ଅଭିଯୋଗ ହୋଇଥିଲା। ମୁକିମଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଦେବାଶିଷ ସାମନ୍ତରାୟ। ନାମାଙ୍କନ ବେଳେ ସବିଶେଷ ତଥ୍ୟ ଦେଇନଥିବା ଅଭିଯୋଗ ସେ କରିଥିଲେ। ସେପଟେ ଦେବାଶିଷଙ୍କ ଓକିଲ ଗୋପାଳ ଅଗ୍ରୱାଲ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ମହମ୍ମଦ ମୁକିମ ଆଉ ବିଧାୟକ ହୋଇନାହାନ୍ତି, ପୂର୍ବତନ ବିଧାୟକ ଭାବେ ମଧ୍ୟ ତାଙ୍କୁ ବିବେଚନା କରାଯାଇପାରିବ ନାହିଁ। ପ୍ରାର୍ଥୀପତ୍ର ଦାଖଲ ସମୟରେ ରୁଲ୍ 35ର ଉଲ୍ଲଂଘନ କରିଥିଲେ ମହମ୍ମଦ ମୁକିମ। ନିଜ ବିରୋଧରେ ଥିବା ଅପରାଧିକ ମାମଲାର ତଥ୍ୟ ସେ ଲୁଚାଇଥିବା କହିଛନ୍ତି ଦେବାଶିଷ ସାମନ୍ତରାୟଙ୍କ ଓକିଲ ଗୋପାଳ ଅଗ୍ରୱାଲ। ମୁକିମଙ୍କ ତ୍ରୁଟିକୁ ଅଣଦେଖା କରିଥିଲେ ସେତେବେଳେ ରିଟର୍ଣ୍ଣିଂ ଅଫିସର ଏବଂ ମୁକିମ ପରବର୍ତ୍ତୀ ନିର୍ବାଚନ ଲଢ଼ିବା ଉପରେ ବର୍ତ୍ତମାନ ସୁଦ୍ଧା କୌଣସି କଟକଣା ନାହିଁ। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ଶହବାଜ ସରିଫ। ଦ୍ୱିତୀୟ ଥର ପାଇଁ ସରିଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଆଉ ଶପଥ ନେବା ସହିତ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି ସେ। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବା ମାତ୍ରେ ଶହବାଜ ତାଙ୍କର ପ୍ରକୃତ ରଙ୍ଗ ଦେଖାଇବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ହେବା ମାତ୍ରେ ଶହବାଜ ଭାରତ ବିରୋଧରେ ବିଷ ଉଗାଳିଛନ୍ତି। ତାଙ୍କର ପ୍ରଥମ ଭାଷଣରେ ସେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ପାକିସ୍ତାନୀ ନ୍ୟାସନାଲ ଆସେମ୍ବଲିକୁ ଦେଇଥିବା ପ୍ରଥମ ଅଭିଭାଷଣରେ କାଶ୍ମୀର ପ୍ରସଙ୍ଗ ଉଠାଇ ଏହାକୁ ପାଲେଷ୍ଟାଇନ ସହିତ ତୁଳନା କରିଛନ୍ତି ସେ। ସମ୍ବୋଧନରେ ଶହବାଜ କାଶ୍ମୀର ଏବଂ ପାଲେଷ୍ଟାଇନୀୟମାନଙ୍କ ପାଇଁ ସ୍ୱାଧୀନତାର କଥାକୁ ଦୋହରାଇଛନ୍ତି। କାଶ୍ମୀର ଏବଂ ପାଲେଷ୍ଟାଇନ ପ୍ରସଙ୍ଗରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଏକ ପ୍ରସ୍ତାବ ଅଣାଯିବ ବୋଲି କହିଛନ୍ତି ସରିଫ। କାଶ୍ମୀର ଏବଂ ପାଲେଷ୍ଟାଇନର ସ୍ୱାଧୀନତା ପାଇଁ ଏହି ପ୍ରସ୍ତାବ ଅଣାଯିବ। ଏଥିପାଇଁ ସମସ୍ତଙ୍କୁ ଏକଜୁଟ ହୋଇ କାମ କରିବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଆହ୍ୱାନ। ସେହିଭଳି ଆତଙ୍କବାଦର ମୂଳ ଉତ୍ପାଟନ ପାଇଁ ସରିଫ ଆହ୍ୱାନ ଦେଇଛନ୍ତି। ତେଲେଙ୍ଗାନାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଦିଲାବାଦରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଆମେ ଦେଖୁଛେ ତେଲେଙ୍ଗାନାରେ ମଧ୍ୟ।